ହାୟରେ ମନୁଷ୍ୟ ତୋର ଜୀବନ, ହାୟରେ ମନୁଷ୍ୟ ତୋର କଳ୍ପନା ରାଜି, ହାଏରେ ମନୁଷ୍ୟ ତୋର ଜୀବନର ନଶ୍ୱରତା, ହାଏରେ ମନୁଷ୍ୟ ତୋର କାମନା ବାସନା। ଆଜି ପର୍ଯ୍ୟନ୍ତ ଇଚ୍ଛା କରୁଥିଲୁ ଏତେ ପାଇଛି, ଆହୁରି ଏତେ ପାଇବି, ଏତେ ଜାଣିଛି, ଆହୁରି ଏତେ ଜାଣିବି, ଏତେ ଲୋକଙ୍କୁ ଆପଣାର କରିଛି, ଆହୁରି ଏତେ ଲୋକଙ୍କୁ ଆପଣାର କରିବି, ଏତେ ଲୋକଙ୍କ ଜୀବନକୁ ସୁପଥରେ ପରିଚାଳିତ କରିଛି, ଆହୁରି ଏତେ ଲୋକଙ୍କୁ ସୁପଥଗାମୀ କରାଇବି। ଆରେ ମୂଢ଼, ତୁ ଆଗେ ନିଜକୁ ମୃତ୍ୟୁଠାରୁ ତ ବଞ୍ଚା, ନିଜକୁ ଜନ୍ମ ମରଣ ଠାରୁ ଉର୍ଦ୍ଧ୍ୱରେ ତ ରଖ। ଦେଖ ତୋର ଶକ୍ତି, ଦେଖ ତୋର କାରିଗରୀ, ଦେଖ ତୋର କୌଶଳ। ତୋର ଶବକୁ ବନ୍ଧା ଯାଉଛି, ତୁ କୋକେଇ ସାଙ୍ଗରେ ମିଶି ଏକ ହୋଇଗଲୁଣି। ତୋର ମଶାଣି ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଲୋକମାନେ କାନ୍ଦୁଛନ୍ତି। ଚାରିଜଣ ଲୋକ ତୋତେ ଉଠାଇ ଘର ବାହାରକୁ ନେଇ ଯାଉଛନ୍ତି। ଅନ୍ୟ ଲୋକମାନେ ତାଙ୍କ ପଛେ ପଛେ ଚାଲୁଛନ୍ତି। କେତେକ ତୋ ପ୍ରତି ସ୍ନେହବଶତଃ ଆସିଛନ୍ତି, ଆଉ କେତେକ କେବଳ ଲୋକ ଦେଖାଣିଆ, କେବଳ ସାମାଜିକ ନୀତି ନିୟମର ବଶବର୍ତ୍ତୀ ହୋଇ ଆସିଛନ୍ତି। 5-10 ଜଣ ସେବା କରିବାକୁ ଆଗ୍ରହରେ ଆସିଛନ୍ତି। ସେ ବିଚରାମାନଙ୍କୁ ଜଣା ନାହିଁ ଯେ ସେମାନଙ୍କର ମଧ୍ୟ ଏଇ ଅବସ୍ଥା ହେବ। କେତେଦିନ ପର୍ଯ୍ୟନ୍ତ ତୁମେ ନିଜକୁ ଭଲ ବୋଲି ଦେଖାଇବ? ନିଜକୁ କେତେଦିନ ପର୍ଯ୍ୟନ୍ତ ସମାଜରେ ସେଟ୍ କରି ରଖିବ? ଯଦି ପାରୁଛ ନିଜକୁ ପରମାତ୍ମାଙ୍କ ସେବାରେ ଲଗାଅ। ପରମାତ୍ମାଙ୍କ ସହ କାହିଁକି ସେଟ୍ କରୁନାହଁ ଭାଇ? ଅନ୍ୟ ଲୋକମାନଙ୍କ ଶବ ଶୋଭାଯାତ୍ରାରେ ଯିବାର ନାଟକ ତ କରୁଛ। ବିଶ୍ୱସ୍ତ ଭାବେ ଶବ ଶୋଭାଯାତ୍ରାରେ ଯୋଗ ଦିଅ। ନିଜ ମନକୁ ବୁଝାଅ ଯେ ତୁମର ମଧ୍ୟ ଏହି ଅବସ୍ଥା ହେବ, ତୁମେ ବି ଏହି ପ୍ରକାରେ ଦିନେ ସଂସାରରୁ ବିଦା ହେବ, ତୁମେ ବି ଏହି ପ୍ରକାରରେ ଚିତାଗ୍ନିରେ ଜଳିବ। ରେ ବେଇମାନ ମନ, ଅଫିସ ଯିବାର ଅଛି, ଦୋକାନକୁ ଯିବାର ଅଛି, ଆରେ ସର୍ବଶେଷରେ ତ ଶ୍ମଶାଣିକି ହିଁ ଯିବାର ଅଛି, ଏକଥା ମନେ ରଖ।